ଜୁହାର, ଖବର ସମୟକେ ସ୍ୱାଗତ। ପହଲା ଆସୁନ୍ ଦେଖିନେମା ମୁଖ୍ୟ ଖବର। ମଣ୍ଡିନେ ଅବ୍ୟବସ୍ଥା, ଧାନ ବିକି ନାଇଁ ପାରୁଛେ ଚାଷୀ, ବାଧା ଦଉଛେ ଅନଲାଇନ ଟୋକନ ବ୍ୟବସ୍ଥା। ସରକାରୀ ହିସାବେ ମଣ୍ଡି ଖୋଲିଥିଲେ ଭିଲ୍ ଗ୍ରାଉଣ୍ଡର ସ୍ଥିତି ଅଲଗା। କଳାହାଣ୍ଡି, ନୂଆପଡ଼ା ଆର୍ ସୁବର୍ଣ୍ଣପୁରନେ ଆନ୍ଦୋଳନ କରବାକେ ଚାଷୀର ସଜବାଜ। ପିଆଜକେ ନି ଟେନସନ୍, ଦାମ ରହୁଛେ ପାଖାପାଖି 100 ଟଙ୍କା। କିଲେ ଜାଗାନେ ଲୁକେ ନଉଛନ୍ ପାଏ, କମୁଛେ ବେପାର। ହାଣିସାଲ କେନ୍ତା ଚାଲବା ଚିନ୍ତାନେ ଲୁକେ। ବଲାଙ୍ଗୀର ଲୁଇସିଙ୍ଗା ଏରିଆନେ ଦିନାଦୁ ଦିନ ବଢୁଛେ ମିର୍ଚା ଚାଷର ଆଦର। ଆଧୁନିକ ଜ୍ଞାନକୌଶଳ ଆର୍ ଉନ୍ନତମାନର ବିହନ ଲାଗି ଚାଷୀ ରହୁଛନ୍ ଲାଭେ। ଉନିଆ ଚାଷୀଙ୍କର ଲାଗି ଉଦାହରଣ। ଆର୍ ଝାରସୁଗୁଡ଼ା ବେଲପାହାଡ଼ କଲେଜନେ ମିରର ଅନୁଷ୍ଠାନ ତରଫରୁ ନାଟ୍ୟ କର୍ମଶାଳା, ନୂଆ ପିଢ଼ିକେ ଆକୃଷ୍ଟ ଆର୍ ପରମ୍ପରାକେ ବଞ୍ଚେଇ ରଖବାର ଉପରେ ଆଲୋଚନା। ଯୋଗ ଦେଲେ ପଢୁଆ ପିଲା ଟୁକେଲ। ଇହାଦେ ଆସୁନ୍ ଦେଖମା ପୁରା ଖବର। ପହଲା ବଏଡ଼ ଆର୍ ତାର ଉତାରୁ ଠିକ୍ ଧାନ ଅମଲ ବେଲକେ ଚକଡ଼ା ପୋକ। ଚାଷୀର ଅବସ୍ଥା ସାଂଘାତିକ। ପ୍ରଶାସନକେ ଗୁହାରି କଲେ ଭିଲ୍ କେହି ନେଇ ଶୁନବାର। ହେଥିର୍ ଲାଗି ଗୁଟେ ନେ ହେଇଥିଲେ ସୁବର୍ଣ୍ଣପୁର ଜିଲ୍ଲା ତରଭାର ଏରିଆର ମେଣ୍ଡା ଆର୍ ରାଣୀ ସର୍ଦ୍ଦାର ପଞ୍ଚାୟତର ଚାଷୀ। ତରଭା ତହସିଲଦାରଙ୍କୁ ଦାବିପତ୍ର ଦେବାର ସାଙ୍ଗେ ନୁକସାନର ଭର୍ଣ୍ଣା ଦାବି କରିଛନ୍। ହେନ୍ତା ବଏଡ଼ତି ଭାଙ୍ଗିଥିବାର ଘର ଲାଗିର ଭର୍ଣ୍ଣା, ଜମିନେ ଚରିଥିବାର ବାଏଲ୍ ଲାଗିର ଭର୍ଣ୍ଣା ବାଗିର ଦାବି ରଖିଛନ୍ ଚାଷୀ। ଇ ବାବଦେ ମେଣ୍ଡା ଆର୍ ରାଣୀସର୍ଡା ପଞ୍ଚାୟତର ଚାଷୀଙ୍କର ସାଙ୍ଗେ କଥା ହେଇଛନ୍ ଆମର ରିପୋର୍ଟର ଶେଷଦେବ ବାରିକ।
ପହେଲା ବନ୍ୟା ଆର୍ ଇହାଛେନ୍ ଚକଡ଼ା ରୋଗ ସତେ ଯେନ୍ତା ଚାଷୀର ମେରୁଦଣ୍ଡକେ ଦୁହୁଲେଇ ଦେଇଛେ। ତ ସେ ବାବଦେ ନେଇକିରି ତରଭା ବ୍ଲକର ରାଣୀସଡ୍ଡା ପଞ୍ଚାୟତର କେତନି କେତେ ଚାଷୀ ଇନେ ଅଛନ୍, କେନ୍ତା ହେଇକିରି ତାଙ୍କର ଜମି ଚାଷ କ୍ଷତିଗ୍ରସ୍ତ ହେଇଛେ, ସେ ବାବଦେ ଆସିକିରି ଆଜି ତହସିଲଦାରକେ ଭେଟିକିରି ଗୋଟେ ଦାବି ପତ୍ର ଦେଇଛନ୍। ତ ଆସୁନ୍ ସେ ବାବଦେ ସିଧାସଳଖ ଆଲୋଚନା କର୍ମା। ତ କାଣା ହେଇଛେ ଆଜ୍ଞା, କାଇଁଥି ଲାଗି ଆପଣମାନେ ଆଜି ଆଇଛନ୍ ଆର୍ ତହସିଲଦାରକେ ଦାବି ପତ୍ର ଦେଇଛନ୍?
ଦେଖୁନ୍ ଆଜ୍ଞା, ଆମ ଅଞ୍ଚଳରେ ଚଳିତ ବର୍ଷ ଅଗଷ୍ଟ ମାସରେ ଭୟାବହ ବନ୍ୟା ଆସିଲା। ସେଥିରେ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହେଲା। ଯାହା ଅଳ୍ପ କିଛି ବଞ୍ଚିଥିଲା ସେଟା ବର୍ତ୍ତମାନ ଚକଡ଼ା ପୋକ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଲା, ଯାର ଫଳରେ ଚାଷୀର ମେରୁଦଣ୍ଡ ଭାଙ୍ଗିଗଲା। ସେ ଭିନ୍ନ ଭିନ୍ନ ସମବାୟ ସଂସ୍ଥାରୁ ବ୍ୟାଙ୍କରୁ ଋଣ ଆଣିକରି ଏବେ ମୁଣ୍ଡରେ ହାତ ଦେଇକରି ବସିଛେ। ସରକାରକେ ବାରମ୍ବାର ଅନୁରୋଧ କରବାର, ଲିଖିତ ଇଏ କରବାର ସତ୍ତ୍ୱେ ସରକାର ଠାନୁ କୌଣସି ପ୍ରକାର ପ୍ରତିଶ୍ରୁତି କିମ୍ବା ସାହାଯ୍ୟ ଆଜି ପର୍ଯ୍ୟନ୍ତ ନାଇଁ ମିଲି, ଯାର ଫଳରେ ଆଗାମୀ ଦିନରେ ଚାଷୀ ରାଜରାସ୍ତାକେ ଓହ୍ଲେଇକରି ଆଇନ ଅମାନ୍ୟ କରବା, ନାଚେତ ତାର ପରିବାରର ଭରଣ ପୋଷଣ ଲାଗି ସରକାରୀ ଅଫିସ ମାନକେ ତାର ପରିବାରକେ ଆଣିକରି ଥୋଇଦେବା, ଆମରଣ ଅନଶନ କରବା, ତାର ପରିବାର କଥା ସରକାର ବୁଝିବେ।
ଯେତେବେଳେ ବନ୍ୟା ହେଇଗଲା, ଏତେ ଆମେ ବାରମ୍ବାର ଜଣାବାର ସୁଦ୍ଧା ପ୍ରଶାସନିକ କିଛି ଆମର ଶୁଣିଲାନି। ଏଥିର୍ଲାଗି ଜିଲ୍ଲା ପ୍ରଶାସନିକ ଦାୟୀ। ଆମେ ଯେତେ ଯେତେ ବାରମ୍ବାର ଜଣାଲେ ଶୁଣିଲା ନାଇଁ ଶୁଣବାର ଦ୍ୱାରା ଏଇଟା ହେଇକରି ଆମେ ରାଜରାସ୍ତାକେ ଓହ୍ଲାବା ଲାଗି ବାଧ୍ୟ ହେମୁ।
ଆମର ହାରାହାରି ନଦୀ ଖଣିଆ ଯେନ୍ ଜାଗା ମାନେ ଅଛେ, ସେ ଜାଗା ମାନଙ୍କରେ ନଦୀ ଖଣିଆ ଯେନ୍ ଜାଗା ମାନେ ଅଛେ, ଯେନ୍ ପଞ୍ଚାୟତ ମାନେ ଅଛେ, ଯେନ୍ତାକି ଆମର ମେଣ୍ଡା ପଞ୍ଚାୟତ ରହୁଛେ, ରାଣୀସୋଡ଼ା ପଞ୍ଚାୟତ ରହୁଛେ, କୁମୁଣ୍ଡେ ଗୋଟେ ଗ୍ରାମ ରହୁଛେ, ଅଡ୍ଡା ଗ୍ରାମ ରହୁଛେ, ସେନ୍ତା ଗ୍ରାମ ମାନଙ୍କରେ କାଁ ହେଇଛେ କି ନଦୀ ପାଣି ପହେଲା ନଦୀ ପାଣି ଆସିବାର ଦ୍ୱାରା ସେ ସବୁ ମାନେ ଧାନ ଗୁଡ଼ାକ ନଷ୍ଟ ହେଇଯାଇଛେ। 2 ନମ୍ବରରେ ଚକଡ଼ା ପୋକର ଦମନ ବର୍ତ୍ତମାନ ଚାଲିଛେ। ଆମେ ପୂର୍ବରୁ ବି ସଦା ସର୍ବଦା କମ୍ପ୍ଲେନ୍ କରି ଆସୁଛୁ ସାର୍।
ସାର୍, ଆମେ ଯାହା ଦେଖୁଥିଲୁ ରାଣୀସଡା ପଞ୍ଚାୟତରେ ଥରେ ନିଆଁ ଲଗେଇ ଦେଇଥିଲା ଗୋଟେ ଚାଷୀ। ତ କାଣା ଥିଲା ତାର ଅଭିଯୋଗ, କାଣା ଥିଲା, କାଇଁଥିଲା କି ସେ ନିଆଁ ଲଗାଲା?
ଯେତେବେଳେ କୃଷକ ସମବାୟ ମାନେ ଆମର ସଂସ୍ଥା ଆସିଥିଲେ, ସେ କହୁଛନ୍ କାଣା ଯେ ଏଇଟା କାଣା କରାହେବା, ଆରୁ କିଛି କରା ନାଇଁ ହୁଏ, ଲୋକ ତ ଧାନ ବସ୍ତେ ବସ୍ତେ ଦେଇଦେଲେ ତ ଏଇଟା ସମାଧାନ ହେଇଯାତା, ଗରିବ ଲୋକ ସାହାଯ୍ୟ ନାଇଁ ହେତେ। ଲେକିନ୍ ସେଟା ଗୋଟେ ହଉଛି ତାର ମାନେ ଆମର ନିଜର ସାହାଯ୍ୟ ହେବା, କିନ୍ତୁ ସରକାର ତରଫରୁ କୌଣସି ମାନେ ସାହାଯ୍ୟ ନାଇଁ ପାଇବାର ହେତୁରୁ ଚାଷୀ ବିରକ୍ତି ହେଇକରି ଏଇ ଜିନିଷଟା କରିଥିଲା। ପାଏନ୍ କାଟିଦିଅ, ଆମର ଆଡ଼େ ତ ଆଜ୍ଞା କେନାଲ ସୁବିଧା ନାଇଁନ ଯେ ମନ ଲାଗଲେ ତାର ମାନେ ପାଏନ୍ ଭରି ହେବା। ତ କାଣା ହଉଛି, ସେଥିର୍ଲାଗି ପାଏନ୍ ଯଦି କାଟିଦେନୁ ବୋଲେ ଆମେ ସ୍ୱର୍ଗ ଆସରି, ପାଏନ୍ କାଟିଦେଲେ ବୋଲେ ଆମର ଧାନ ମଲା। ତ ସେଥିର୍ଲାଗି ବୋଲିକିରି ଆମେ ତାଙ୍କୁ କହୁଥିଲୁ।
ସେଆଡ଼େ ନୂଆପଡ଼ା ଜିଲ୍ଲାରେ ଭିଲ୍ ଧାନ ଘିନାନେ ଅବ୍ୟବସ୍ଥା। ଅନଲାଇନ୍ ଟୋକନ ବ୍ୟବସ୍ଥାକେ ନି ଚାଷୀର ମନେ ରିସ୍ମି। ବଡ଼ଭାଗେ ଚାଷୀଙ୍କର ଧାନ ଅମଲ ହେଇ ସାରିଥିବା ବେଲେ ଚାଷୀ ଧାନ ବିକି ନାଇଁ ପାରବାର୍। ଗଲା 18 ତାରିଖନେ ଜିଲ୍ଲାନେ ମଣ୍ଡି ଖୋଲା ହେଇଛେ, ହେଲେ କେତନେଇ ମଣ୍ଡିନେ ତାଲା ଝୁଲୁଛେ। କେତନେଇ ଚାଷୀଙ୍କୁ ଅନଲାଇନ୍ ଟୋକନ ନାଇଁ ମିଲିଥିବାର ଲାଗି ଧାନ ବସ୍ତା ପକେଇ ଟୋକନକେ ଟାକିଛନ୍। ଇ ବଛର 26ଟା ସେବା ସମବାୟ ସମିତି ଆର୍ 13ଟା ଏସ୍ଏଚ୍ଜି ଜରିଆନେ ଧାନ ଘିନା ଯିବା। ହେଲେ ଆରମ୍ଭନୁ ଚାଷୀର ଟେନସନ୍ ବଢ଼ି ଯାଇଛେ ଟୋକନକେ ନେଇକରି। ସମ୍ବଲପୁର ଆର୍ ବରଗଡ଼ନେ ଚାଷୀ ଟୋକନ ବ୍ୟବସ୍ଥାକେ ବିରୋଧ କରିଥିଲେ। ହେନେ ମନ୍ତ୍ରୀ ବିନା ଟୋକନେ ଘିନବାକେ କହିଥିଲେ। ହେଲେ ନୂଆପଡ଼ା ଜିଲ୍ଲାନେ ସେଟା ଲାଗୁ ନାଇଁ ହେବାର୍। ଆଗକେ ସମାଧାନ ନାଇଁ ହେଲେ ଆନ୍ଦୋଳନ ହେବା ବୋଲି ଚାଷୀ କହୁଛନ୍।
ଆମର ପାଖେ ମୋବାଇଲ ଅଛେ ଆଜ୍ଞା, ସେ ମେସେଜର ମେସେଜ ଯଦି ପଢ଼ି ଜାଣତୁ ବୋଲେ ଆମେ ଚାକିରି କରୁଛୁ ଆଜ୍ଞା। ଆମେ ଲଙ୍ଗଳ କାନ୍ ଧରୁଛୁ, ଚାଷୀ କାନ୍ ଯେହେତୁ ଆଜ୍ଞା। ଆମେ ଆଜି ଯେନ୍ ହନ୍ତସନ୍ତ ହଉଛୁ ଖଳାନେ ଧାନ ରଖିକରି, ଆମେ ଆଜି ଯେହେତୁ ସୋସାଇଟିକେ ବୁଆ ମା କରିକରି ଆମେ ଧାନ ନେତୁ ଖଳାନୁ।
ଆଜି ଯେନ୍ ଥଣ୍ଡା କାକରନେ ପଡ଼ିଛୁ, ସରକାର ଯଦି ଚାଷୀ ମରିଯାଉଛେ ବୋଇଲେ ସେଟା ଫଲ୍ସ ହଉଛେ, ମାତ୍ର ସରକାରୀ ଚାକିରି ଗୋଟେ ଯଦି ମରିଯାଉଛେ ବୋଇଲେ ଏଟା ସତ ହଉଛେ।
ବର୍ତ୍ତମାନ ମଣ୍ଡିର ଯେଉଁ ଅବ୍ୟବସ୍ଥା କଲେ ଏମାନେ ଟୋକନ ସିଷ୍ଟମ, ଏଇଠି ଧାନର ବିକିବା ପାଇଁ ସେଠୁ ଭୁବନେଶ୍ୱରରୁ ଅର୍ଡ଼ର ଆସିବ, କେଉଁ ଚାଷୀ ବିକିବ, ଏବଂ ଯେନ୍ମାନଙ୍କର ନାଁ ସେନେ ଦିଆହେଇছে ସେ ଚାଷୀମାନେ ବର୍ତ୍ତମାନ ସୁଦ୍ଧା ଧାନ କାଟି ନାହାନ୍ତି। ତାଙ୍କୁ କୁହାହେଉଛି ତୁମେ ଧାନ ବିକ ବୋଲିକରି। 8 ଦିନ ଭିତରେ ଯଦି ନ କରେ ତାହେଲେ ବାଧ୍ୟ ହେଇକରି ନୂଆପଡ଼ା ଜିଲ୍ଲାର ଚାଷୀ ରାଜରାସ୍ତାରେ ଆସିବା ପାଇଁ ବାଧ୍ୟ ହେବେ।
କୌଣସି ଖୁଚୁରା ବ୍ୟବସାୟକୁ ଅଣ୍ଡର ରେଟ୍ରେ ବିକିବାର କୌଣସି ଆବଶ୍ୟକତା ନାହିଁ। ଆମର ଯେହେତୁ ମଣ୍ଡି ଖୋଲିଛି ଆଉ ବର୍ତ୍ତମାନ ମଣ୍ଡି ଖୋଲି ସାରିଲାଣି, ରେଜିଷ୍ଟର୍ଡ ଫାର୍ମର ଯେଉଁମାନେ ସୋସାଇଟି ରେଜିଷ୍ଟ୍ରେସନ କରିଛନ୍ତି ସେମାନେ ଆମର ମଣ୍ଡିରେ ବିକନ୍ତୁ, ସରକାରଙ୍କର ଧାର୍ଯ୍ୟ ମୂଲ୍ୟ ପାଆନ୍ତୁ। ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟି ଅନୁସାରେ କେତେ ନେଇପାରିବ ସେତିକି କିଣା ହେବ, ଆଉ ନିର୍ଦ୍ଧାରିତ ସମୟ ଭିତରେ ଚାଷୀଙ୍କର ଧାନ।
ଇଆଡ଼େ ଗଲା 15 ତାରିଖନୁ ସୁବର୍ଣ୍ଣପୁର ଜିଲ୍ଲାନେ ଧାନ ଘିନା ମୂଲ ହେଇଥିଲେ ଭିଲ୍ ଅନଲାଇନ୍ ଟୋକନ ବ୍ୟବସ୍ଥାକେ ବିରୋଧ କରୁଛନ୍ ଚାଷୀ। ସମ୍ବଲପୁରନେ ଚାଷୀ ଆନ୍ଦୋଳନ ଉତାରୁ ମନ୍ତ୍ରୀ ସୁଶାନ୍ତ ସିଂ କଥା ଦେଇଥିଲେ ଅନଲାଇନ୍ ନାଇଁ କରିଥିବାର ଚାଷୀ ଭିଲ୍ ଧାନ ବିକି ପାରବେ। ହେଲେ ହେଟା ସୁବର୍ଣ୍ଣପୁର ଜିଲ୍ଲାନେ ଲାଗୁ ନାଇଁ ହେବାର, ଯେନ୍ଟାକେ ନି ଚାଷୀ ରିସ୍ମି ଦେଖବାକେ ମିଲିଛେ। ଆର୍ ଇ ବାବଦେ ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ତରଫୁ ଚାଷୀମାନକେ ନି ଧରମଶାଲା ଠାନେ ଗୋଟେ ଜରୁରୀ ମିଟିଂ ହେଇଛେ। ବରଗଡ଼ ଆର୍ ସମ୍ବଲପୁରର ଚାଷୀ ଯେନ୍ ସୁବିଧା ପାଉଛନ୍ ସେନ୍ତା ନାଇଁ ହେଲେ ଆଗକେ ଆନ୍ଦୋଳନକେ ଉତରିବାକେ ପଡ଼ବା ବୋଲି ଚାଷୀ ନେତାମାନେ କହିଛନ୍। ବୈଠକନେ କାଣା କଥାବାର୍ତ୍ତା ହେଇଛେ ଆର୍ ଚାଷୀ ସଂଗଠନ ଆଗକେ କାଣା ପଦକ୍ଷେପ ନେବା ସେ ବାବଦେ କୃଷକ ସଂଗଠନର କର୍ମକର୍ତ୍ତାଙ୍କର ସାଙ୍ଗେ କଥା ହେଇଛନ୍ ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଇ ବଛର ଖରିଫ ଋତୁରେ ଧାନ କିଣାରେ ଟୋକନ ବ୍ୟବସ୍ଥାକେ ନେଇକରି ଲାଗି ରହିଛେ ଅଚଳା ଅବସ୍ଥା, ଯେନ୍ଥିର୍ ଲାଗି ଚାଷୀମାନେ ବାର ବାର ଆନ୍ଦୋଳନ କରୁଛନ୍। ତାଙ୍କର ଆନ୍ଦୋଳନ କଲା ପରେ ବି ସରକାର ନାଇଁ ଶୁଣବାର୍ ଲାଗି ଗୋଟେ ବଡ଼ ଭାରି ଆନ୍ଦୋଳନ ସମ୍ବଲପୁର ଠାରେ ହେଇଥିଲା। ତ ଆଜି ବି ହେନ୍ତା ସୋନପୁରରେ ଚାଷୀମାନେ ବିଭିନ୍ନ ବ୍ଲକରୁ ଆସିକିରି ଗୋଟେ ଆଲୋଚନା କରିଛନ୍, କେନ୍ତିକିରି ତାଙ୍କର ଧାନ ବିକିବେ, କାଣା ଅସୁବିଧା ହେଇଛେ ଟୋକନ ବ୍ୟବସ୍ଥାରେ, ସେମାନେ କେତେ ଦୂର ତକ୍ ଫାଇଦା ପାଇବେ କି ନାଇଁ ପାନ୍, ସେ ବାବଦେ ଅଧିକା କଥା ହେବାର୍ ଲାଗି ଇହାଚିନ୍ ଆମେ ଇ ଚାଷୀ ସଂଗଠନ ସାଙ୍ଗେ ଅଛୁ। ଆସୁନ୍ ସିଧାସଳଖ କଥା ହେମା। ତ କାଣା କହିବେ ଆଜ୍ଞା ଇ ଟୋକନ ବ୍ୟବସ୍ଥାକେ ନେଇକିରି?
ଆଜ୍ଞା, ଟୋକନ ବ୍ୟବସ୍ଥା ଯେନ୍ ଅନଲାଇନ୍ କଲେ, ଅନଲାଇନ୍ରେ ଦେଖୁନ୍ ଆଜ୍ଞା, ଆମେ ବ୍ୟାଙ୍କ ମାନଙ୍କୁ ବି ଦେଖୁଛୁଁ, ବିଭିନ୍ନ ଜାଗାରେ ଯେନ୍ ଜାଗା ମାନଙ୍କରେ ନେଟ୍ ସିଷ୍ଟମ୍ ଅଛି ଆମେ ଦେଖୁଛୁଁ ଯେ ନେଟ୍ ଫେଲ୍ ମାରୁଛେ ନା, ଘଣ୍ଟା ଘଣ୍ଟା ଆଜ୍ଞା ଅପେକ୍ଷା କରବାକେ ପଡ଼ୁଛେ। ତ ଆଜି ଯେନ୍ ଉପସଚେତକ କହିଲେ ଯେ ଚାଷୀ ଟୋକନ ନାଇଁ ପାଇଥିଲେ ବି 3-4 ଘଣ୍ଟା ଭିତରେ ତାର ଟୋକନ ସେ ପାଇଯିବା, ଧାନ ବିକି ପାରବା ବୋଲିକିରି, ଇଟା ଆମକୁ ସମ୍ଭବ ହେବା ବି ନାଇଁ ଲାଗ୍ବାର୍କେ। ନିଶ୍ଚିତ ଭାବରେ ଚାଷୀ ଅସୁବିଧାରେ ପଡ଼ବା। ଆଉ ଇଟା ଆଗରୁ ଯେନ୍ ସିଷ୍ଟମଟା ଥିଲା ସେ ସିଷ୍ଟମ ହେଇଥିଲେ ଆମେ ଭାବୁଛୁ ଆମେ ଠିକ୍ ଭାବରେ ଧାନ ବିକି ପାରିଥିତୁ।
ଏହା ଯେନ୍ ଟୋକନକେ ନେଇକିରି ନାନା ସମସ୍ୟା ଲାଗି ରହିଛେ, ତ ଇ ବାବଦେ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ଟୋକନ ଆନିକରି ସେ ଟୋକନ ତ ପାଇଯାଏ ବୋଲୁଛନ୍ ଆମର୍ ପଞ୍ଚାୟତରେ, ମହାଦେବପାଲି ପଞ୍ଚାୟତରେ, ବିନକା ବ୍ଲକରେ। କିନ୍ତୁ ସେ ଟୋକନ ଆନିକରି ଯେତେବେଲେ ଦଉଛେ, କାର ଆଖିର ସେ ସ୍କାନ୍ କରୁଛନ୍ ଯେନ୍ ଆଖିର ସ୍କାନ୍ ନାଇଁ ନେବାର୍ କି ସେ ଟାଇମ୍ରେ ବୋଲୁଛନ୍ କି ଚଲବା ବୋଲୁଛନ୍। କିନ୍ତୁ ଏନ୍ତା ଚଲବା ବୋଲୁଥିବେ ବି ଆର୍ କେତେବେଲେ ନାଇଁ ଚଲେ ବି ବୋଲବେ, ତାକର୍ ଲାଗି ତ କିଛି ହେନ୍ତା ଧର୍ମାର୍ ନାଇଁନ ନାଇଁ। କିନ୍ତୁ ଚାଷୀ ସେନେ ତାର୍ ମାନେ ସବୁବେଲେ ସଫର ହେବା। ଆର୍ ସେଥିର୍ଲାଗି ଇ ସବୁ ଜିନିଷ୍କେ ତାମାନେ ଯଦି ନାଇଁ କରଲେ ଭଲ୍ ହେତା। ଆଗର୍ ବାଗିର୍ ଯେନ୍ତା ଚାଲିଥିଲା ସେନ୍ତା ଯଦି ଚଲାବେ ବୋଲେ ବେଶୀ ଭଲ୍ ହେବା ତାମାନେ।
ଯାହା କହୁଥିଲେ ଆଇରିଷ୍ଟର ସେନେ ଲାଗୁଛେ, ଫିଙ୍ଗର ପ୍ରିଣ୍ଟ ଲାଗୁଛେ, ଯେନ୍ଥିର୍ ଲାଗି ଚାଷୀ ବାର ବାର ହଇରାଣ ହଉଛନ୍। ତ ଧାନ ଇହାଚିନ୍ ବି ଟୋକନ ଆଇଥିଲେ ବି ଚାଷୀମାନଙ୍କର ନେ ବିକି ନାଇଁ ପାରବାକେ। ଆର୍ ଜଣେ ଚାଷୀ ଅଛନ୍, ଆଜି କାଣା ଆଲୋଚନା ହେଲା, ଆଗକେ କେନ୍ ପ୍ରକାର ଷ୍ଟେପ୍ ନେବେ ଇତାକେ ନେଇକିରି ସେ ବାବଦେ କଥା ହେମା। କାଣା କହିବେ ଆଜ୍ଞା, ଆଜି କାଣା ଆଲୋଚନା ପର୍ଯ୍ୟାଲୋଚନା ହେଲା?
ଆମେ ଆଜି ଯେନ୍ ଆଲୋଚନା କଲୁ, ସରକାରଙ୍କ ଟୋକନ ବ୍ୟବସ୍ଥା ନେଇକରି ସରକାର ଯେନ୍ କହିଛନ୍ ବର୍ତ୍ତମାନ ସେଟା ଯଦି ଠିକ୍ ଭାବରେ କାର୍ଯ୍ୟକାରୀ ହେବା ବୋଇଲେ ଆମେ ବି ସ୍ୱାଗତଯୋଗ୍ୟ କଥା ସେ କହିଛନ୍। ଆର୍ ଯଦି କାର୍ଯ୍ୟକାରୀ ନାଇଁ ହେଲା ବୋଇଲେ ଏଇ ଆମର ଆଇନ ଅମାନ୍ୟ ଆନ୍ଦୋଳନକେ ଆମେ ଫେର୍ ସାଙ୍ଗେ ସାଙ୍ଗେ ଆରମ୍ଭ କର୍ମୁ।
ଯାହା କହୁଥିଲେ ଏଇ ଟୋକନ ବ୍ୟବସ୍ଥାରେ ଯଦି ସୁଧାର ନା ଆନବେ ସରକାର, ତାପରେ ନିହାତି ମାତ୍ରାରେ ଇ ସୋନପୁର ଜିଲ୍ଲାରେ ଥିବା ଚାଷୀ ସଂଗଠନ ଆଗକେ ଜୋରଦାର ଆନ୍ଦୋଳନ କରବେ। ତ ଇଛାନ୍ ଆର୍ ଜଣେ ଚାଷୀ ଅଛନ୍, ଆସୁନ୍ ସିଧାସଳଖ କଥା। ଆମେ କାଣା କହିବେ ଆଜ୍ଞା, ଆଜିର ମିଟିଂରେ କାଣା ନିଷ୍କର୍ଷ ବାହାରିଲା ଆର୍ ଆଗକେ କାଣା କରବାର୍ ଲାଗି ଆପଣମାନେ ସ୍ଥିର କଲେ?
ସରକାର ଏଇଟା ଆମର ଟୋକନ ବ୍ୟବସ୍ଥା ଯେନ୍ଟା କରିଛେ, ଇ ଉପରେ ଆମ ସଂଗଠନ ଘୋର ନିନ୍ଦା ଆମେ କରୁଛୁ, ପ୍ରସ୍ତାବ ଗ୍ରହଣ କରୁଛୁ ବି। ଆର୍ ପଶ୍ଚିମ ଓଡ଼ିଶା ସବୁ ସଂଗଠନ ନିନ୍ଦା ପ୍ରସ୍ତାବ କରାଯାଏ, ଓଡ଼ିଶା ସାରା ସବୁ ଏଇଟା।
ଉନିଆ ଖବର କେ ଆମା ଦିନାଦୁ ଦିନ ବଢୁଛେ ପିଆଜର ଦାମ, କିଲୋ 80 ଉପରେ ଚାଲୁଛେ। କେନ୍ନେ କେନ୍ନେ ତ 90ନୁ 100 ଟଙ୍କାନେ ଭିଲ୍ ବିକ୍ରି ହଉଛେ ପିଆଜ। ଲୋକେ କେନ୍ତା କାଣା କରବେ ବୁଝି ନାଇଁ ପାରବାର୍। ଯେନ୍ ଲୋକ 2 କିଲୋ 3 କିଲୋ ପିଆଜ ନଉଥିଲେ ସେମାନେ ଏବେ ଅଧା କିଲୋ ଏକ ପାନେ ରହିଯାଉଛନ୍। ହେନ୍ତା ପିଆଜର ବେପାର ଭିଲ୍ ଭଲ୍ ନାଇଁ ହେବାର୍। ବେପାରୀ କହୁଛନ୍ ରେଟ୍ ବଢୁଥିବାର ଲାଗି ବିକ୍ରି ବନେ ନାଇଁ ହେବାର୍। ଆମେ କଣ୍ଟାବାଞ୍ଜିର ଭିନ୍ନ ଭିନ୍ନ ସାପ୍ତାହିକ ହାଟନେ ପିଆଜର ଦାମ ଜାନବାକେ ଚେଷ୍ଟା କରିଥିଲୁ। ଦେଖିଥିଲୁ ସବୁ ବଜାରେ ହାଟେ ଦାମ 80 ଟଙ୍କା ଉପରେ ରହୁଛେ। ଗ୍ରାହକ କାଣା କହୁଛନ୍ ଇ ରେଟ୍ କେ ନି କିଛି ଲୋକର ପ୍ରତିକ୍ରିୟା ନେବାକେ ଭିଲ୍ ଆମେ ଚେଷ୍ଟା କରିଥିଲୁ। ସେ ବାବଦେ ସୂଚନା ଦଉଛନ୍ ଆମର ରିପୋର୍ଟର ଦୀପକ ଯାଦବ।
ଆଖିରେ ପାନି ନେଇ ରକତ ବୁହୁଛେ ପିଆଜ। ଏବେ ପିଆଜର ଦାମ ଦିନକୁ ଦିନ ଯେନ୍ ହିସାବେ ବଢ଼ୁଛେ, ସେଥିର୍ଲାଗି ଏବେ ଚିନ୍ତାରେ ଖାଉଟି। ପିଆଜର ଦାମ 80 ଟଙ୍କା ଉପରେ।
ଆମର ସାଙ୍ଗେ କିଛି ଖାଉଟି ଅଛନ୍, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କାଣା କହୁଛନ୍। ସାର୍, କାଣା କହିବେ, ଏବେ ଯେନ୍ ହିସାବେ ହୁ ହୁ ହିସାବେ ପିଆଜର ରେଟ୍ ବଢ଼ିଛି, 80 ଟଙ୍କା ଉପରେ ଅଛି, କାଣା କହିବେ? ଖାଉଟି ହିସାବେ ଆପଣଙ୍କ କେନ୍ତା ପ୍ରତିକ୍ରିୟା ରହିବା?
ପିଆଜ ତ ଆଜି କିଣବାର୍ ଲାଗି ଲୋକଙ୍କର କ୍ଷମତା ନାଇଁନ। ପିଆଜ ଆଜି 80 ଟଙ୍କାରେ ଚାଲିଛେ। ଆଜି ବଜାରରେ ବି ଆମେ ପିଆଜ ଖୋଜିଲୁ, ପିଆଜ ଏକା ନାଇଁ ମିଳବାର୍। ସେମାନେ ନିଜେ କହୁଛନ୍ ଯେ ପିଆଜ ଆମକୁ ପୋଷାବାର ନାଇଁ। ବେପାରୀମାନେ ନିଜେ ନାଇଁ କହିବା ଯେ ଆମେ ପିଆଜ ବିକିଲେ ତାଙ୍କୁ ପୋଷାବ ବୋଲିକରି। ତାର କାରଣ ଆମର ଇ ଅଞ୍ଚଳ ହଉଛେ ଆକ୍ଚୁଆଲି ପିଆଜ ଚାଷର ଗୋଟେ ବହୁଳ ଭାବରେ ପିଆଜ ଚାଷ ଇ ଆମର ଅଞ୍ଚଳରେ ହେସି। କିନ୍ତୁ ଆମର ଅଞ୍ଚଳରେ ଯେତେବେଳେ ଚାଷ ହେସି, ସେତେବେଳେ ପିଆଜ କେଜି ମାତ୍ର 2 ଟଙ୍କାରୁ 5 ଟଙ୍କା ଥିସି। କିନ୍ତୁ ଆଜି ଆଉ ସେମାନେ ସଦାବେଳେ ଘାଟାରେ ରହୁଛନ୍। ସେଥିଲାଗି ଅଞ୍ଚଳର ପିଆଜ ସେ ସମୟରେ ବହୁତ ଶସ୍ତା ରେଟ୍ରେ ମିଲ୍ସି, କିନ୍ତୁ ଆଜି 80 ଟଙ୍କା ଦରରେ ମିଳୁଛେ। ଚାଷୀ ଆଜି ବହୁତ ହନ୍ତସନ୍ତ, ଆଜି ଖାଇବାର୍ ଲାଗି ନାଇଁ ପାଇବାର୍।
80-85 ଟଙ୍କା ରେଟ୍ ଅଛେ। ପିଆଜ ହଉଛେ ଆମର ଦୈନନ୍ଦିନ ଖାଦ୍ୟ ଏ। ପଖାଲ ସାଙ୍ଗେ ଆମେ ପିଆଜ ନାଇଁ ହେଲେ ନାଇଁ ଚଲୁଁ, ବରଂ ତୁନ୍ ଶାଗ ନାଇଁ ହେଲେ ଆମର ଚଲବା, କିନ୍ତୁ ପିଆଜ ନାଇଁ ହେଲେ ନାଇଁ ଚଲେ। ତ ତୁନ୍ ଶାଗ ରାନ୍ଧବାରୁ ଆରମ୍ଭ କରି କିଛି ନାଇଁ ହେଲେ ବି ଉଇଲ୍ ଗୁଟେ ଧରିକରି ଆମେ ଖାଏସୁଁ। ଆଜି 80 ଟଙ୍କା ହେଲାନ, କିନ୍ତୁ ଆଜି ଏନ୍ତା ରେଟ୍ ବଢ଼ି ଯାଇଛେ ଯେ ପିଆଜ ଆମେ କିଣବାର୍ ଲାଗି ସକ୍ଷମ ବି ନାଇଁ ହେଇପାରବାରେ। ଯଦି 80 ଟଙ୍କା ଦେଇକରି ଆମେ ପିଆଜ କିଣମା, ତ ତୁନ୍ ଶାଗ ଆର୍ କାଣା ଆମେ ଖାଇପାରମୁ? ଘରକେ ଗଲେ ପିଲା ଛୁଆ ବୋଲଛନ୍, ଉଇଲ୍ ଗୁଟେ ଦେ ଗୋ। ଉଇଲ୍ର ନାଁ ଧରଲେ ଆମକେ ଆଖି ଆଡ଼ୁ ରକତ ବୋହିଗଲା ଭଳିଆ ଲାଗୁଛେ।
ପିଆଜ କିଣବା ଲାଗି ତ ବହୁତ କଷ୍ଟ ଲାଗୁଛେ। ସୁନା ରୂପା କିଣି ହେବା, କିନ୍ତୁ ପିଆଜରେ ଆମେ ଜଣେ ଚାଷୀ ଘରର ପିଲା, ଚାଷୀ ଘରର ପିଲା ହେଇକରି ବି ଆମେ ପିଆଜ ଆମେ ଯେତେବେଲେ ଚାଷ କରି କରି ପିଆଜ ବିକୁଛୁଁ, ସେତ୍କି ବେଲେ ଆଉ ଇଛାନ୍ ଯେତେବେଲେ ଆମେ କିଣି ଖାଇମୁ ବୋଲଛୁଁ, 80 ଟଙ୍କା, 90 ଟଙ୍କା, 100 ଟଙ୍କା, ତ ବଜାରରେ ଖୋଜିଲେ ବି ପିଆଜ ନାଇଁ ମିଲୁଛେ।
ଏବେ ତ ଆଜ୍ଞା 80-85 ଟଙ୍କା ପିଆଜ ରେଟ୍ ଚାଲିଛେ ଆଜ୍ଞା, ଆମର ଆଖିରୁ ପାଏନ୍ ବାହାରି ଯାଉଛି। ଆମକୁ ଖାଇବାକେ ବାଧ୍ୟ ହେଇଯାଉଛେ ଆଜ୍ଞା, ଯେତେ ଯେନ୍ ହିସାବରେ ରେଟ୍ ବଢ଼ି ଆସୁଛେ ଯେ ଆଜ୍ଞା, କାଣା କର୍ମା ଆମେ?
ଆମର ସଙ୍ଗେ ପିଆଜ ବେପାରୀ ଅଛନ୍, ତାଙ୍କର ପ୍ରତିକ୍ରିୟା ନେବା, ସେ କାଣା କହୁଛନ୍। ଆଜ୍ଞା, କାଣା କହିବେ, ଆଗରୁ ପିଆଜ ରେଟ୍ କେତେ ଥିଲା, ଏଛନ୍ କେତେ ଅଛି, ଲୋକ କେତେ ନଉଛନ୍, କାଣା କହିବେ?
ପିଆଜ ତ 80 ଟଙ୍କାରେ ବିକିଛୁଁ ଆଜ୍ଞା। ଆର୍ ଲୋକ୍ ବି ଏମିତି ପାଏ ପାଏ ନେଇଛନ୍। ଆଗରୁ କେଜି ନେଇଥିଲେ, ଏଇଛନ୍ ପାଏ ପାଏ ନେଇଛନ୍। ଆଗେ ବହୁତ କମ୍ ବିକ୍ରି ହଉଛେ, ଇହାଦେ ବହୁତ କମ୍ ବିକ୍ରି, ପାଏ ପାଏ ସବୁ ଲୋକ ନଉଛନ୍। ଆଗେ 1 1 କିଲୋ ନେଉଥିଲେ, ପାଏ ପାଏ ନଉଛନ୍।
ଏବେ ଯେନ୍ ହିସାବେ ପିଆଜର ରେଟ୍ ଯେନ୍ ହିସାବେ ଆଜି 80ରୁ 90 ଟଙ୍କା ଭିତରକେ ଯାଇଛେ, ଖାଉଟି ଏବେ ଚିନ୍ତାରେ ଅଛନ୍ ଯେ ପିଆଜ ଖାଇବେ କି ନାଇଁ ଖାଉନ୍। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ଉତାରୁ ଦେଖମା ଉନିଆ ଖବର। ବ୍ରେକ୍ ଉତାରୁ ସ୍ୱାଗତ। କଣ୍ଟାବାଞ୍ଜି ଥାନା ଅଣ୍ଡାଲପୁରୀ ଗାଁନେ ଅଘଟଣ। କୁଟୁମର ଝମେଲା ଲାଗି ଜଣେ ଆତ୍ମହତ୍ୟା କରିଛନ୍। ମରିଥିବାର ଯୁବକ ଜଣକ ହେଉଛନ୍ ମୁକୁନ୍ଦ ବାଗ। ମୁକୁନ୍ଦ ନିଜର ବେକେ ଶାଢ଼ୀ ବାନ୍ଧି କରି ଉଚକି ହେଇଛନ୍। କଣ୍ଟାବାଞ୍ଜି ପୁଲିସ ଘଟଣା ଜାଗାନେ ଅମରି ମଲାଦେହକେ ଜବତ କରି ପୋଷ୍ଟମର୍ଟମ ଲାଗି ପଠାଇଛେ। ସୂଚନା ଅନୁସାରେ ମୁକୁନ୍ଦ ମହୁବାହାଲି ଗାଁର ଜଣେ ଟୁକିଲକେ ବିହା ହେଇଥିଲେ। ହେଲେ ଆର୍ ଗୋଟେ ଉନିଆ ଜାତିର ଟୁକିଲକେ ଭିଲ୍ ଭଲ ପାଇକରି ସେ ଘରକେ ଆନିଥିଲେ। ଇଟାକେ ନେଇ କୁଟୁମନେ ଝମେଲା ଲାଗି ରହିଥିଲା। 2 ଦିନ ହେବା ଘରକେ ଆନିଥିବା ଟୁକିଲ କେନ୍ ଆଡ଼େ ପଲେଇଥିବାର ନେଇ ଥାନାନେ ମୁକୁନ୍ଦଙ୍କର କୁଟୁମର ଲୋକେ ଅଭିଯୋଗ କରିଥିଲେ। ହେଲେ ରାତିନେ ଘରେ ମାନସିକ ଦୁଶ୍ଚିନ୍ତାନେ ମୁକୁନ୍ଦ ଆତ୍ମହତ୍ୟା କରିଛନ୍।
ସେ ସାନଲି ବୋଲି ରଖିଥିଲା ଆଜ୍ଞା, କାମ କର୍ସି। ସେ ଟୁକେଲ୍ ଗଲା ବର୍ଷରେ ଆନିଥିଲା। ସେ ଟୁକେଲ୍ ବି ପ୍ରେଗନେଣ୍ଟ ଧରିକରି ମୋର ବଗ ବଡ଼ ବଗ ଛାଡ଼ି ଦେଇଥିଲା। ଆର୍ ମୁଇଁ ତ ଖେତ ଖୋଲା ତ ଜାନୁଛ ଆଜ୍ଞା, ଧାନ ଝୋଲ କାଟିଗନି। କାଲି ସେ ଲୋକ ଶୁକ୍ରବାର ଦିନ 22 ତାରିଖ ଦିନ ସେ ଟୁକେଲ୍ ଫରାଲ ହେଲା। ସେ ଟୁକେଲ୍କେ ଡଗରେ ଦେଖିଲେ, ସେ ସାନଲିକେ ଦେଖୁଛି ରସି ତ ଲାଗିছে ଆଜ୍ଞା ଶାଢ଼ୀରେ।
ଉନିଆ ଖବରକେ ଆମ କୁଚିଣ୍ଡା ବଡ଼ରମା ଏରିଆର ନୁନଭେଟ ଗାଁନେ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଆର୍ ଜାପାନ ସରକାରଙ୍କର ସାହାଯ୍ୟନେ ସାତୋୟାମା ପାଇଲଟ ପ୍ରକଳ୍ପ ମୂଲିଛେ। ଇ ପ୍ରକଳ୍ପ ଉଦ୍ଦେଶ୍ୟ ହଉଛେ ଜଙ୍ଗଲ ସମ୍ପଦର ସୁରକ୍ଷା ଆର୍ କେନ୍ତା ସମ୍ପଦକେ ବଢ଼ାଇ ପାରବା, ତାର ସାଙ୍ଗେ ପରିବେଶର କେନ୍ତା ଧ୍ୟାନ ଦିଆହେବା, ସେନ୍ତା ଜଙ୍ଗଲ ଉପରେ ଭରସା କରୁଥିବା ଲୋକର ଜୀବନ ଜୀବିକାକେ କେନ୍ତା ଉନ୍ନତ କରିହେବା, ସେଥିର୍ ଲାଗି ଇ ପ୍ରକଳ୍ପ କାର୍ଯ୍ୟକାରୀ ହଉଛେ। ରାଜ୍ୟ ସରକାର 2006-7 ସାଲେ ଇ ପ୍ରୋଜେକ୍ଟ ମୂଲ କରିଥିଲେ। 2015ନୁ 16 ତକ୍ ଇତାର ସଫଳତା ପାଇବାର ଉତାରୁ ସରକାର 2 ନମ୍ବର ଖେପେ ପ୍ରୋଜେକ୍ଟ ମୂଲ କରିଛନ୍। ଆର୍ ସରକାର ନୁନଭେଟ ଗାଁକେ ବାଛବାର କାରଣ ହଉଛେ ଇନର ଲୁକେ ବଢ଼େ ସଚେତନ। ଗାଁନେ ମଦ ମୁକ୍ତ ହେଇଥିବାର ବେଲକେ ଇନର ଲୁକେ ଜୈବିକ ପଦ୍ଧତିନେ ଚାଷବାସ କରସନ୍। ହେନ୍ତା ସଫାସୁତରା ଲାଗିର୍ ଭିଲ୍ ନୁନଭେଟ ଗାଁର ନାଁ ଅଛେ। ହେଥିର୍ ଲାଗି ଇ ଗାଁନୁ ହିଁ ଇ ପ୍ରକଳ୍ପ ମୂଲ ହେଇଛେ।
ଆଜ୍ଞା, ଆମେ ଯେନ୍ଟା ଦୀର୍ଘ 30 ବର୍ଷ ପୂର୍ବେ ଆମର ବାପା ଅଜା ମାନେ ଚାଷ କରୁଥିଲେ, ଭଜନା ଧାନ ବୋଲି ଗୋଟେ ଧାନଟେ ଚାଷ କରିଛୁ। ଏଇଟା ଆମର ଜୈବିକ ପଦ୍ଧତିରେ ଆମେ ସେଟା ଚାଷ କରିଛୁ। ମୁଇଁ ଅଧା ଏକରରୁ ଅଧିକ ଟିକେ କରିଛେ, ଆଉ ତାକେ ଜୈବିକ ପଦ୍ଧତିରେ କରିଛୁ। ଅଣ୍ଡା ଟନିକ୍ ବି ଦିଆଗଲା ସେଥିରେ, ଯେତେବେଳେ ତାର ଗର୍ଭାବସ୍ଥା ହେଲା ତାକେ ଅଣ୍ଡା ଟନିକ୍ ଦିଆହେଲା। ଟିକେ ଚାରାଟା ତାର ସମୟ ପଳେଇଥିଲା ବର୍ଷାର ଅଭାବରୁ, ଧାନ ଭଲ ହେଇଛି।
ଆମକୁ ପହିଲା ଫରେଷ୍ଟ ଡିପାର୍ଟମେଣ୍ଟ ଆସିକିରି ଆମକୁ ମିଟିଂ କରେଇଥିଲେ।
ଆଉ ସବୁ ମାନେ ବୁଝେଇ ସୁଝେଇଥିଲେ ସବୁ ଭୁବନେଶ୍ୱରରୁ ସବୁ ଅଫିସର ମାନେ ଆସିକରି। ସେଠି ଔଷଧ ସାର ବେଶୀ ଲାଗୁଛେ। ଆର୍ ଏଥି ଆଜ୍ଞା ଆମେ ଦେଇଛୁ କି ଖାଲି ଖତ ଆଉ ଆମର ଜୈବିକ ହିସାବରେ ସାର ବନେଇକରି ଆମେ ସବୁ ଦେଇଛୁଁ।
ଜୈବିକ ପ୍ରଣାଳୀରେ ଚାଷ ଆମେ କରିବା ପାଇଁ ଚାହୁଁଛୁ, କାହିଁକିନା ଏଇଟା ଆମର ପ୍ରକୃତିର ସହିତ ସହାବସ୍ଥାନ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ, ପିସଫୁଲ୍ ଏକ୍ଜିଷ୍ଟେନ୍ସ ୱିଥ୍ ଫରେଷ୍ଟ। ସେଥିରେ ଆମେ ଜୈବିକ ପଦ୍ଧତିରେ ଚାଷ କଲେ ମାଟିର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ପରିବେଶ ଭଲ ରହିବ। ଏଇଟା ଆମେ 15 ମାସ ହେଲାଣି, 1 ଇୟର୍ 3 ମନ୍ଥସ୍ ହେଲାଣି, ବର୍ଷେ 3 ମାସ ହେଲାଣି ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି OFSTP 2 ଅଣ୍ଡରରେ।
ଜାପାନରେ କ'ଣ ହେଉଛି, ଜଙ୍ଗଲ ପାଖରେ ଗାଁ ରହିଛି, ଗାଁ, ଜଙ୍ଗଲ, ଜଳାଶୟ, ଚାଷ ଜମି, ଏସବୁ ଗୋଟେ ଭୂଖଣ୍ଡକୁ ନେଇକି କୁହାଯାଏ ସାତୟାମା। ତେଣୁ ତାର ସାମୂହିକ ଉନ୍ନତି ମାନେ ଜୈବ ବିବିଧତାର ବିକାଶ କରିବା ତାଙ୍କର ହେଲା ମୁଖ୍ୟ ଉଦ୍ଦେଶ୍ୟ। ତାକୁ ରକ୍ଷା କରିବେ, ପ୍ଲସ୍ ଗାଁ ଲୋକମାନଙ୍କର ଜୀବନ ଜୀବିକା ବୃଦ୍ଧି ହେବ।
ବାଉଁଶର ଝୁଡ଼ି ସବୁ ରାସ୍ତାରେ ରଖିଛନ୍ତି ଏବଂ ଯେତିକି ପ୍ଲାଷ୍ଟିକ୍ ରାସ୍ତାରେ ପଡ଼ିଛି ସେ ସବୁ ଗୋଟେଇକିରି ସେ ଝୁଡ଼ି ଭିତରେ ରଖିଛନ୍ତି। ଆଉ ସମସ୍ତଙ୍କର ଯେଉଁ ଟଏଲେଟ୍ ଅଛି, ପାଇଖାନା ସବୁ ଦିଆଯାଇଛି, ସେମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରୁଛନ୍ତି ଏବଂ ସେଥିପାଇଁ ଗାଁକୁ ବି ସେମାନେ ବାହ୍ୟ ମଳମୁକ୍ତ ରଖିପାରିଛନ୍ତି, ସୁରକ୍ଷା ଦେଇଛନ୍ତି ଏବଂ ଜଙ୍ଗଲ ଏବଂ ପରିବେଶ ବିଭାଗ ତରଫରୁ ତାଙ୍କୁ ଯେଉଁ ସାହାଯ୍ୟ ସହଯୋଗ ଦିଆଯାଇଛି ତାର ସେ ଠିକ୍ ହିସାବରେ ତାର ବ୍ୟବହାର ବିନିଯୋଗ କରୁଛନ୍ତି।
ଅଲଗା ଖବରକେ ଆମା। ବଲାଙ୍ଗୀରରେ ଦିନା ଦୁଦିନ ବଢୁଛେ ମିର୍ଚା ଚାଷର ଆଦର। ଜିଲ୍ଲାର ଲୁଇସିଙ୍ଗା ଏରିଆନେ ମିର୍ଚା ଚାଷ କରି ବନେ ଦୁଇ ପଇସା କମଉଛନ୍ ଚାଷୀ। ବେନ୍ଦ୍ରା ଗାଁନେ ବନେ ହଉଛେ ମିର୍ଚା ଚାଷ। ଉନ୍ନତ ମାନର ଜ୍ଞାନକୌଶଳ ଆର୍ ବିହନ ବ୍ୟବହାର କରି ଚାଷ ହଉଛେ, ଯେନ୍ଥିର୍ ଲାଗି ଚାଷୀ ବନେ ଦୁଇ ପଇସା ଲାଭ କରିପାରୁଛନ୍। ମିର୍ଚା ଚାଷର ପ୍ରଣାଳୀ କେନ୍ତା ଏ ଆର୍ ଚାଷୀ କେନ୍ ହିସାବେ ଚାଷ କରୁଛନ୍, ସେନେ ଚାଷୀଙ୍କର ସାଙ୍ଗେ କଥା ହେଇଛନ୍ ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗା ଅଞ୍ଚଳରେ କେତନି କେତେ ମିର୍ଚା ଚାଷ ହେଇଛେ, ଆପଣମାନେ ଦେଖିପାରୁଥିବେ। ଗୋଟେ ପ୍ରକାର ଚାଷୀ ଇନ ଧାନ ଚାଷ କରୁଥିଲା ଆର୍ ଯେତେବେଳେ ଭାବଲା ଯେ ମିର୍ଚା ଚାଷରେ ଲାଭ ମିଲବା, ସେଥିଲାଗି ମିର୍ଚା ଚାଷ କରିଛେ। ଆପଣ ଦେଖୁଥିବେ, ଆମେ ଇଛେନ୍ ବେନ୍ଦ୍ରା ଗାଁରେ ଅଛୁଁ। ଇନ ଚାଷୀ 3.5 ଏକର ଜମିରେ ମିର୍ଚା ଚାଷ କରିଛେ ଆର୍ ଲାଭ ପାଉଥିବାର କହିଛେ। ସିଧାସଳଖ ଆଲୋଚନା କର୍ମା। ଆମର ସାଙ୍ଗେ ଆଲୋଚନା କରବାର୍ ଲାଗି ଇ ଯେନ୍ ଚାଷ କରିଛନ୍ ସେ ଚାଷୀ ଅଛନ୍। କାଣା କହିବେ, କେନ୍ତା କରି ଚାଷ କଲେ, ମିର୍ଚା କରିଛନ୍, କେନ୍ତା କାଣା ଲାଭ ମିଲୁଛେ?
ମିର୍ଚା ଚାଷରେ ବହୁତ ଭଲ ଲାଭ ମିଲୁଛେ। ଆଗରୁ ତ ଧାନ ଚାଷ କରାହେଉଥିଲା, ଧାନ ଚାଷରେ ସେତ୍କି ଲାଭ ନାଇଁ ମିଲୁଥାଇ। ଆଉ ଆମର୍ ପରିବାର ସାଙ୍ଗେ ସାଙ୍ଗେ ଆର୍ 5ଟା ପରିବାର ବି ଏଥିରେ ପୋଷି ହଉଛନ୍, ଯେନ୍ଟାକି ମୋତେ ବହୁତ ଖୁସି ଲାଗୁଛି। ଆଜି ମିର୍ଚା ଚାଷ ଗୋଟେ ଏକରରେ କିଛି ନାଇଁ ହେଲେ ବି 1 ଲାଖରୁ କମ୍ରେ ନାଇଁ ଲାଭ ମିଲୁ, 1 ଲାଖରୁ ଅଧିକା ଲାଭ ମିଲୁଛେ ପର ଏକର। ଗୋଟେ 3 ଏକର ଚାଷ କରିଛେ ଆମେ, 3 ଏକର ଉପରେ ହେବା ଟିକେ ବୋଇଲେ ଏଥିରେ ଆରାମରେ ଇହାଦେ ଚଲି ହଉଛେ, ବହୁତ ଭଲ ଲାଗୁଛେ ମୋତେ।
କାଣା କହିବେ, କେନ୍ କେନ୍ ନ ଏଇଟା ବିକି ନେସନ୍, କେନ୍ତା କାଣା ବିକ୍ରି ହେସି ଆର୍ କେନ୍ତା ଲାଭ ପାଇସନ୍?
ଭଲ୍ ଲାଭ ମିଲଛି ଏଇଥି ଆରୁ ସବୁ ଭଲ୍ ହଉଛି। ଆମେ ଚଲବାରଟା ବି ବହୁତ ସୁବିଧା ହଉଛି ଆରୁ ବିକ୍ରି ବି ଭଲ୍ ଅଛି। ଏଇଥର 40 45 ରହୁଛି, 30 35 40 ଏନ୍ତା ରହୁଛି ଆରୁ ଭଲ୍ ଅଛି ଏଇଥିରେ।
କାଁ କାଁ କିସମର ଏଇଟା ମିର୍ଚା ଚାଷ କରିଛନ୍?
ଏଇଟା 22 22 ମିର୍ଚା
ଆଉ
ଆର୍ କ୍ରିଷ୍ଣା ମିର୍ଚା କରାହେଇଛି।
ନିଶ୍ଚିତ ଭାବରେ ଚାଷୀ ଯାହା କହୁଛେ, ମିର୍ଚା ଚାଷ କଲା ପରେ ଲାଭ ମିଲୁଛେ ଆର୍ ଗୋଟେ ପ୍ରକାର ଦାବି କରୁଛନ୍, ଯଦି ସରକାରୀ ସହାୟତା କିଛି ମିଲତା ତାହେଲେ ଅଧିକା ଲାଭ ପାଇତେ ବୋଲିକରି ଚାଷୀମାନେ କହିଛନ୍। ବଲାଙ୍ଗୀର ଜିଲ୍ଲା ବେନ୍ଦ୍ରା ଗାଁରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସାଙ୍ଗେ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ସୁବର୍ଣ୍ଣପୁରନେ ଲୁକେ ନଉଛନ୍ ଶୀତର ମଜା। ଧୀରେ ଧୀରେ ଶୀତ ବଢୁଥିବାର ବେଲେ ପ୍ରକୃତି ରାଣୀ ଭିଲ୍ ହସୁଛେ। କାକର ପଡ଼ି ଗଛ ଲତା ଘାସ ପତର ଝଲସି ଉଠୁଛେ। ମକରା ଜାଲିନେ କାକରର ବୁନ୍ଦା ମନକେ ଘିନି ନଉଛେ। ସକାଲୁ ସକାଲୁ କିଏ ନିଜର ଜୀବନ ଜୀବିକା ଲାଗି ବାହାରୁଛନ୍ ତ କିଏ ବ୍ୟାୟାମ କରି ଶୀତର ମଜା ନଉଛନ୍। ଭିନ୍ ଭିନ୍ ପାର୍କ ଆରେ ରୋଡ଼େ ଘାଟେ ସକାଲୁ ସକାଲୁ ଲୋକମାନକେ ଦେଖବାକେ ମିଲୁଛେ। ହେନ୍ତା ଜୁଆନ ମାନେ ସକାଲୁ ସକାଲୁ ଖେଲ କୁଦନେ ମାତି ଯାଉଛନ୍। ହାଲକା ହାଲକା ଶୀତକେ ନି ସହରବାସୀ ଭିଲ୍ ବନେ ଉଷ୍ଣା କିନେ ଅଛନ୍।
ଆର୍ ଏଇ ଏକ୍ସରସାଇଜ ଦ୍ୱାରା ଆମର ସମସ୍ତଙ୍କର ଶରୀର ସବୁ ସୁସ୍ଥ ଅଛି। ପିଲାମାନେ ଗଲା ବହୁତ ପ୍ରାକ୍ଟିସ୍ କରିକିରି ଷ୍ଟେଟ୍ ଲେଭେଲ୍ ପାର୍ଟିସିପେଟ୍ କରୁଛନ୍, ଡିଷ୍ଟ୍ରିକ୍ଟ ଲେଭେଲ୍ ପାର୍ଟିସିପେଟ୍ କରୁଛନ୍, running, high jump, long jump, ଆଥଲେଟିକ୍ର ଅଧା ଫୁଟବଲ୍ ଗଲା ଖେଲୁଛନ୍। ଆର୍ ବହୁତ ମଜା ଲାଗୁଛେ ଏଇ ଶୀତର ଲାଗି।
ଏବେ ଶୀତ ପହଞ୍ଚିଛି, କୁହୁଡ଼ି ପହଞ୍ଚିଛି, ଆଉ ଶୀତର ମଜା, କୁହୁଡ଼ି ମଜା ସମସ୍ତେ ନେଉଛନ୍। ପରିବେଶ ଏବେ ଅତି ସୁନ୍ଦର ହେଇଛି ସମସ୍ତଙ୍କର ଲାଗି, ଛୋଟରୁ ବଡ଼ ପର୍ଯ୍ୟନ୍ତ।
ଶୀତ ତ ବହୁତ ଭଲ ଲାଗୁଛି, ଏବେ କୁହୁଡ଼ି ବି ପଡ଼ୁଛି ଏବଂ କୁହୁଡ଼ିର ମଜା ଆହୁରି ଭଲ ଲାଗୁଛି। ଏବଂ ସକାଳୁ ଆମେ ସବୁଦିନ ଆସୁଛୁ ପଡ଼ିଆକୁ, ପଡ଼ିଆକୁ ଆସିକି ବୁଲିକି ଯାଉଛୁ, ମର୍ଣ୍ଣିଂ ୱାକ୍ କରୁଛୁ ଏବଂ ସକାଳ ଚା ବି ବହୁତ ଭଲ ଲାଗୁଛି, ତାର ମଜା ବି ଉଠାଉଛୁ।
ଯେ ଶୀତର ପ୍ରକୋପ ଯେତେ ନାହିଁ, କୁହୁଡ଼ିର ପ୍ରଭାବଟା ସେତେ ଅଧିକା ରହିଛେ। ତ ବର୍ତ୍ତମାନ ଶୀତର ନିଆରା ମଜା ଆଉ କିଛି ଦିନ ପରେ ନିଶ୍ଚିତ ଭାବରେ ଆସବା, କିନ୍ତୁ ବର୍ତ୍ତମାନ ଘନ କୁହୁଡ଼ିର ମଜା ଆମେ ନେଉଛୁ।
ଝାରସୁଗୁଡ଼ା ବେଲପାହାଡ଼ କଲେଜନେ ମିରର ଅନୁଷ୍ଠାନ ତରଫରୁ ନାଟ୍ୟ କର୍ମଶାଳା। ନାଟକକେ ବଞ୍ଚେଇ ରଖବାର ସାଙ୍ଗେ ନୂଆ ପିଢ଼ିକେ ନାଟକ ଆଡ଼କେ ଆକୃଷ୍ଟ ଆର୍ ନାଟକ ବାବଦେ ଜାନବାର ଲାଗି ଇ କର୍ମଶାଳାର ଆୟୋଜନ କରାହେଇଥିଲା। ଆଜିକାର ସମୟାନେ ପରିଶ୍ରମ କରି ନାଟକନେ ସମୟ ଦେଲେ କ୍ୟାରିୟର ଭିଲ୍ ବନେଇ ହେବା, ଇ ବାବଦେ ଭିଲ୍ କଥାବାର୍ତ୍ତା ହେଇଥିଲା।
ଇନେ ମିରର ଥିଏଟରର ନିର୍ଦ୍ଦେଶକ, କଲେଜ ଅଧ୍ୟକ୍ଷ, ଅଧ୍ୟାପକ ଆର୍ ପଢ଼ୁଆ ପିଲାଟୁକିଲମାନଙ୍କର ସାଙ୍ଗେ କଥା ହେଇଛନ୍ ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ନାଟକକେ ନେଇକିରି ଝାରସୁଗୁଡ଼ା ଜିଲ୍ଲାର ପଶ୍ଚିମ ଓଡ଼ିଶାର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ମିରର ଥିଏଟର ଆଡ଼ୁ ବେଲପାହାଡ଼ କଲେଜ ଠାନେ ଛାତ୍ରଛାତ୍ରୀମାନଙ୍କୁ ନେଇକରି ଗୋଟେ କ୍ଲାସ୍ ହେଇଯାଇଛେ। କାଣା ରହିଛେ, କାଣା ଶିଖିଲେ, ନାଟ କାଣା, ନାଟ ବିଷୟରେ ତ ଆମର ସାଙ୍ଗେ ଅଛନ୍ କିଛି ଜଣ ଛାତ୍ରଛାତ୍ରୀ ଅଛନ୍, କଲେଜର ପ୍ରିନ୍ସିପାଲ ଅଛନ୍ ଏବଂ ମିରର ଥିଏଟରର ନିର୍ଦ୍ଦେଶକ ମଧ୍ୟ ଅଛନ୍। ଆମେ ତାଙ୍କର ସାଙ୍ଗେ କଥା ହେମା, ପଚରାମା, ବୁଝମା କାଣା। ଆଜ୍ଞା, କାଣା କହିବେ, ଆଜି ଆସିଲେ କ୍ଲାସ୍ କଲେ ଇନ ଗୋଟେ ଛୁଆମାନଙ୍କୁ ନାଟକ କ୍ଷେତ୍ରକେ ନେଇକିରି, ତ ନାଟକକେ ନେଇକିରି ଏନ୍ତା ଚିନ୍ତାଧାରା କାଞ୍ଜି?
ଆମେ ଚାହୁଁ କି ଥିଏଟରକେ ନେଇକି ବି ଗୋଟେ କ୍ୟାରିୟର କରିହେବା। ତେଣୁକରି ଯେନ୍ତାକି ଆମର ନିଜର ଅର୍ଗାନାଇଜେସନର ଗୋଟେ ପିଲା ଅମନ ଡୋରା ବେଲପାହାଡ଼ କଲେଜରେ ପାଠ ପଢ଼ିକି ଆଜି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ପାଠ ପଢ଼ିଛି। ତ ଆମେ ଚାହୁଁଛୁ କି ସେ ପ୍ରକାର ଅମନ ଡୋରା ବା ସେ ପ୍ରକାର କଳାକାର, ସେ ପ୍ରକାର ଆମର ଯେନ୍ ଛୁଆମାନେ ଅଛନ୍ ବାହାରୁନ୍ କଲେଜରୁ ଆଉ ଥିଏଟରକେ କ୍ୟାରିୟର କରୁନ୍।
ବିଷୟରେ କହିଥିଲେ ସାର୍, ବୁଝେଇଲେ, ସେଇଟା କହିବା ଥିଲା ଆଉ ଆକ୍ସନ୍ କରିବା କଥା, ଇଣ୍ଟରେଷ୍ଟ ହେବା କଥା।
ଆଜି ସେମିନାରରୁ ଫାର୍ଷ୍ଟ ଅଫ୍ ଅଲ୍ ତ ଏଇଟା ଜାଣିବାକୁ ମିଳିଲା ଯେ acting is not anything bad. It's ବହୁତ ସାରା କ୍ୱାଲିଟିକୁ ଇନକ୍ରିଜ୍ କରୁଛି, ବହୁତ ସାରା ପ୍ଲସ୍ ପଏଣ୍ଟ ଅଛି ଏଇଥିରେ। ମାନେ it's not only that କି ପାଠ ହେଉନି ତ ଚାଲ ଆକ୍ଟିଂ କରିନା, ନାଇଁ, ଆମେ ଆକ୍ଟିଂ କରିକି ବହୁତ ପାଠ ପଢ଼ି ହେବା। ଆଜି ଆମେ ଯେମିତି ସାର୍ ବତଲେ, କହିଲେ ଆମକୁ ଯେ ନା, ଏଇଥିରେ ବି ଆଗକୁ ଫ୍ୟୁଚର୍ ଅଛି, କ୍ୟାରିୟର୍ ଅଛି ଏଇଥିରେ। ତ that's the biggest point. The education is not everything.
Sir, ଆଜି ଡ୍ରାମା ବିଷୟରେ, ନାଟକ ବିଷୟରେ ବହୁତ କିଛି ଜାଣବାର୍ ଲାଗି ପଡ଼ଲା, ଯେନ୍ଟାକି ଫୁଲ୍ ଫର୍ମ କହିଲେ କି ତା ବିଷୟରେ ଆଇଡ଼ିଆ ଥିଲା, ବଟ୍ ଆଇଡ଼ିଆ ଏଇଟା ନାଇଁ ଥାଏ କି ଏଇଟାକେ କେନ୍ତା ଇନକ୍ରିଜ୍ କର୍ମା, ଆମ ଲେଭେଲ୍ ବହୁତ ଲେଭେଲ୍କେ ଇନକ୍ରିଜ୍ କରୁଛି। ଆଉ ତାର ବିଷୟରେ ଆମକୁ ବହୁତ ଆଗକେ ବଢ଼ବାର୍ ବି କଥା, ତାର ଉପରେ ଥିଙ୍କ କରବାର୍ କଥା, ଭାବବାର୍ ବି କଥା କି ନାଟକ ବହୁତ ଆମକୁ ଆଗକେ ନେଇ ପାରବା, ଆମର ସ୍କିଲ୍ ଲେଭେଲ୍କେ ଇନକ୍ରିଜ୍ କରବା। ଆଉ ସେଟା ବି କି ଆମେ ବହୁତ ଲୋପ ବି ପାଇଯାଉଛେ ଡ୍ରାମା, ଆଜିକାଲି କି ପସନ୍ଦ ବି ନାଇଁ କରବା, ଟେକ୍ନୋଲୋଜି ବହୁତ ଆଗକେ ଯାଉଛେ। ସୋ ସେ ତାର ପ୍ରତି ଆମକୁ ଟିକେ ଧ୍ୟାନ ଦେବା ଲାଗି ପଡ଼ବ।
ଯେତେବେଳେ ନାଟକର ଅବସ୍ଥା ଦୁର୍ଦିନକୁ ଯାଉଛି, ନାଟକରେ ଆମ ସମାଜର କାହାଣୀ ବୟାନ କରାଯାଇଥାଏ, କିନ୍ତୁ ଯେହେତୁ ନାଟକକୁ ବଞ୍ଚିବାକୁ ପଡ଼ିବ, ଯିଏକି ସମାଜର ଦୁଃଖକୁ, ସମାଜର ସମସ୍ୟାକୁ ଲୋକାଭିମୁଖୀ କରିବ, ଲୋକଙ୍କୁ ଜଣାଇବ।
ନାଟକ କରବାର ଦ୍ୱାରା ତାଙ୍କର ବିଭିନ୍ନ ତାଙ୍କର କ୍ୱାଲିଟି ଡେଭଲପ୍ କରୁଛେ ଆଉ ନାଟକ ଥ୍ରୁରେ ସେମାନେ ଆମର କ୍ୟାରିୟର କରିପାରିବେ। ଆଉ ଖାଲି ଯେ ଆମେ ପାଠ ପଢ଼ିକରି ଖାଲି ଏକାଡେମିକ୍ସ ଲାଇନ୍ରେ କ୍ୟାରିୟର କରିବା ସେଇଟା ନୁହେଁ, ଆମର ସଂସ୍କୃତି ଆଉ କଳାକେ ନେଇକରି ବି ବିଭିନ୍ନ ପ୍ରକାର କ୍ୟାରିୟର କରିହେବା, ଯେନ୍ତାକି ଅଡ଼ିଓ ଭିଜୁଆଲ ରାଉଣ୍ଡ ମିଡ଼ିଆରେ ଆମର ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଟିଭି ଅଛି, ସିନେମା ଅଛି, ଆଉ ନେଟ୍ରେ ଅଛି, ଇଣ୍ଟରନେଟ୍ରେ ବହୁତ ପ୍ରକାର ମାନେ ସୋପ୍ ଅପେରା ଚାଲୁଛେ, ସେସବୁରେ କ୍ୟାରିୟର କରିହେବା। ତ ତାର ବିଭିନ୍ନ ଦିଗ ଅଛି, ଖାଲି ଯେ ଆକ୍ଟିଂର ବୋଲିକରି ନାଇଁ ନ, ଡାଇରେକ୍ଟ ଡିରେକ୍ସନରେ ହେଇପାରବା, ଆର୍ଟ ଡିରେକ୍ସନ୍ ହେଇପାରବା, ତାପରେ ମ୍ୟୁଜିକ୍ ହେଇପାରବା, ଡ୍ୟାନ୍ସ ହେଇପାରବା, ସବୁ ପ୍ରକାର ଜିନିଷ ଫିଲ୍ଡରେ ସେମାନେ ନିଜର କ୍ୟାରିୟର କରିପାରିବେ।
ଏନ୍ତା ମାଧ୍ୟମରେ ନାଟକକେ ବି ବଞ୍ଚେଇ ହେବା ବୋଲି ମତ ପ୍ରକାଶ ହେଇଛି। ଝାରସୁଗୁଡ଼ାନୁ ବେଲପାହାଡ଼ନୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ବୁଲେଟିନେ ସମୟ ସରିଛେ, ଖବର ସମୟକେ ଇନେ ରଖମା। ଜୁହାର।